ଯଦି ଜୀବନରେ କିଛି କରିବାର ଅଛି ନା, 2 ବର୍ଷ ପାଇଁ ପୁରା ପରିବାର, ପୁରା ଫ୍ୟାମିଲି, ପୁରା ରିଲେସନ ଭୁଲିଯାଅ। 2 ବର୍ଷ ପରେ ଦେଖିବ ନିଶ୍ଚୟ। ନମସ୍କାର, ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ରାଜୀବ ୱିଥ୍ ମୋଟିଭେସନକୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ନେଇ ଆମେ ନିଜର ଜୀବନଶୈଳୀକୁ କେମିତି ଉନ୍ନତି କରିବା, ଜୀବନଶୈଳୀକୁ କିପରି ଉନ୍ନତରୁ ଉନ୍ନତ କରିବା, ସେ ବିଷୟରେ କିଛି ଆଲୋଚନା କରିବା। ଯଦି ଜୀବନରେ କିଛି କରିବାର ଅଛି ନା, ଆଖି ବନ୍ଦ କରି ପାଗଳପନ ହେଇଯାଆନ୍ତୁ। ଜୀବନରେ କିଛି ବି କରିବାର ଅଛି, ପୁରା ଦିଲ ଖୋଲ କେ କର, ବେଶୀ ନାହିଁ। ଯଦି କିଛି ବି ଟାର୍ଗେଟ ହାସଲ କରିବାକୁ ଚାହୁଁଛନ୍ତି, ଗୋଟେ ଜୁନୁନ ସହିତ, ଫୁଲ ଜୁନୁନ ସହିତ 2 ବର୍ଷ ଦେଇଦିଅ। ଦେଖିବ, 2 ବର୍ଷ ପାଇଁ ପୁରା ପରିବାର, ପୁରା ଫ୍ୟାମିଲି, ପୁରା ରିଲେସନ ଭୁଲିଯାଅ। 2 ବର୍ଷ ପରେ ଦେଖିବ, ନିଶ୍ଚୟ ଗୋଟେ ସଫଳତାର ଜୀବନ ଆପଣ ଜିଉଁଥିବେ। ଜଣେ ମୋଟିଭେସନାଲ ଭିଉଅର ୟା ମୋଟିଭେସନାଲ ଦେଖିବା ପାଇଁ ପସନ୍ଦ କରୁଥାନ୍ତି, ତେବେ ମୋର ଆଶା କି ଆପଣ MBA ଚାଇବାଲା ନିହାତି ଦେଖିଥିବେ, ପ୍ରଫୁଲ୍ଲ ବିଲୋରେଙ୍କର ଭିଡ଼ିଓ ନିହାତି ଦେଖିଥିବେ। ସିଏ ଯେତେବେଳେ ନିଜର କ୍ୟାରିୟର ବା ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଲେ, ସେତେବେଳେ ସେ ଗୋଟାଏ ଚାଇବାଲା ବା ଠେଲାରୁ ଷ୍ଟାର୍ଟ କରିଥିଲେ। ଆଜି ସିଏ କରୋଡ଼ପତି। ସିଏ ତ ସେଇ କଥା ଭାବିଥାନ୍ତେ ଯେ ମୁଁ ଜଣେ MBA student, ମୁଁ କିପରି ଗୋଟେ ଏତେ ଛୋଟ କାମ କରିବି ବା ରୋଡ଼ କରରେ ଠେଲା ଲଗେଇବି। କିନ୍ତୁ ସେ ସେଇଟା ଭାବିନଥିଲେ। ସେ ଗୋଟେ ଲଙ୍ଗ ଆଉ ଦୂର ଭିଜନ ଦେଖିଥିଲେ, ଯୋଉଟାକି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଣି ସଫଳତା ଦେଇଥିଲା। ସେ ଗୋଟାଏ କଥା କୁହନ୍ତି, ମୁଁ ତାଙ୍କ କଥାରେ ବି ଏକମତ। କାହିଁକି ନା ଆପଣ ଯେତେବେଳେ ଗୋଟେ କାମ ଆରମ୍ଭ କରିବେ, ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବେ, ସେଇଟା କେବଳ ଆପଣଙ୍କ ଉପରେ ଭରସା ଥିବ, ନିଜର ନିଜ ଉପରେ ଭରସା ଥିବ, ବିଶ୍ୱାସ ଥିବ, କିନ୍ତୁ ଅଲଗା ଲୋକଙ୍କର ବିଶ୍ୱାସ ନଥିବ କି ଭରସା ନଥିବ। କାରଣ ଆପଣ ତାର ଭିଜନ ଭିଜୁଆଲାଇଜ କରିଛନ୍ତି, ଆପଣ ତାର ଭିଜନ ଦେଖିଛନ୍ତି, ଆପଣ ତାର ସକ୍ସେସକୁ ଭିଜୁଆଲାଇଜ କରିଛନ୍ତି, କିନ୍ତୁ ଅନ୍ୟମାନେ ନୁହନ୍ତି। ଆପଣ ଯେବେ ଯାଏ ସେ ଭିଜୁଆଲାଇଜକୁ, ସକ୍ସେସକୁ ଟ୍ରୁଲି ଲୋକଲୋଚନକୁ ନ ଆଣିପାରିବେ, ଲୋକଙ୍କ ସାମ୍ନାକୁ ଆଣି ନ ପାରିବେ, ସେବେ ଯାଏ ଆପଣଙ୍କୁ କେହି ବି ବିଶ୍ୱାସ କରିବେ ନାହିଁ। ଏକଥା ମୋର 100% ଗ୍ୟାରେଣ୍ଟି। ତା ସହିତ କହିବାକୁ ଗଲେ ଆପଣଙ୍କ ପରିବାର ବି ବିଶ୍ୱାସ କରିବ ନାହିଁ। ମଧ୍ୟବିତ୍ତ ପରିବାର, ଗୋଟେ ମିଡିଲ କ୍ଲାସ ଫ୍ୟାମିଲି କେବେ ଚାହେଁ ନାହିଁ କି ମୋର ପିଲା ବା ମୋ ପିଲାମାନେ ଗୋଟେ ରିସ୍କ ପୂର୍ଣ୍ଣ ଜୀବନରେ ଜୀବନ ଯାପନ କରନ୍ତୁ। ସେମାନେ ଚାହାନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗୋଟେ ସିମ୍ପଲ ଲାଇଫ ଏବଂ ଯୋଉଠି ଆମ ପରିବାର, ଆମ ପିଲା ସୁସ୍ଥ ଏବଂ ସୁରକ୍ଷିତ ରହିବେ। କାଳେ ହୁଏତ ଏତେ ବଡ଼ ରିସ୍କ ନେଲେ କାଳେ ମୋ ପିଲା ଡୁବିଯିବ କି, କାଳେ ଲସ୍ ହେଇଯିବ କି, ସେ ସେଥିପାଇଁ ଏଇଥିପାଇଁ ଘରର ମିଡିଲ କ୍ଲାସ ଫ୍ୟାମିଲି କେବେ ରିସ୍କ ନେବାକୁ ଅନୁମତି ଦିଅନ୍ତି ନାହିଁ। ଯଦି ଆପଣଙ୍କ ମନରେ ଜୁନୁନ ଅଛି, କରିବାର ପାଗଳପନ ଅଛି, କିଛି ନୂଆ କରିବାର ଅଛି, ଦୁନିଆକୁ କିଛି ନୂଆ ଦେଖେଇବାର ଅଛି, ତେବେ 2 ବର୍ଷ 4 ବର୍ଷ ପାଇଁ ଦୁନିଆକୁ ଭୁଲି ଯାଆନ୍ତୁ, ନିଜ ପରିବାରକୁ ଭୁଲି ଯାଆନ୍ତୁ ଏବଂ ନିଜ ଯଦି ପାରୁଛନ୍ତି ଇଏ ବି କରନ୍ତୁ। ମୁଁ ବାର ବାର କହିଛି କି ପରିବାରକୁ ଲୁଚେଇକି, ଯେଉଁଟାକି ଯଦି ଆପଣ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଭିଜୁଆଲାଇଜ୍ କରିଛନ୍ତି, ଆପଣଙ୍କର ନିଜ ଉପରେ ନିଜର ସେଲ୍ଫ କନଫିଡେଣ୍ଟ ଅଛି, ତେବେ ଆଖି ବନ୍ଦ କରିକି ନିଜ ପରିବାରକୁ ହଉ ପଛେ ଲୁଚେଇକି କାମ ବା ଷ୍ଟାର୍ଟଅପ୍ ଷ୍ଟାର୍ଟ କରନ୍ତୁ। ଦେଖିବେ, ସମୟ ଆସିବ, ଆପଣ ଯେତେବେଳେ ସକ୍ସେସର ଆଚିଭମେଣ୍ଟ ପାଇଯିବେ, ସେତେବେଳେ ସେଇ ପରିବାର ଆପଣଙ୍କୁ ସାଥ ଦେବ। ତ ମୁଁ ବି ଏଇ କଥାରେ 100% ଏକମତ, ଏଥିପାଇଁ କି ମୁଁ ଯେତେବେଳେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଥିଲି, ମୁଁ ପ୍ରାୟତଃ ଆପଣମାନଙ୍କୁ କହିଥିଲି, କିନ୍ତୁ ଆଉ ଥରେ କହି ରଖୁଛି। ତ ଯେତେବେଳେ ମୁଁ ପ୍ରଥମେ ଛୋଟ ଷ୍ଟାର୍ଟଅପ୍ଟିଏ ଷ୍ଟାର୍ଟ କରିଥିଲି ବା ବିଜନେସ୍ଟିଏ ଷ୍ଟାର୍ଟ କରିଥିଲି, ଯେତେବେଳେ ୟାର ଭିଜୁଆଲାଇଜ୍, ୟାର ବ୍ଲୁ ପ୍ରିଣ୍ଟ ଘରେ କହିଲି, ତ ସେମାନେ ଏ କଥାକୁ କେବେ ବି ବିଶ୍ୱାସ କରିଲେ ନାହିଁ। କାହିଁକି ନା ଗୋଟେ ପିଲା ଯିଏକି 8-10 ହଜାର ଇନକମ୍ କରୁଛି, ପୁଣି ବାହାରେ ଗୋଟେ ମାଇଗ୍ରେଟ୍ ଲେବର ଭାବରେ ଘର ଛାଡ଼ି ବାହାରେ 8-10 ହଜାର ରୋଜଗାର କରୁଛି, ସେ କିପରି ଏତେ ବଡ଼ ସ୍ୱପ୍ନ ଦେଖିପାରିବ? ହେଲେ ଦୋସ୍ତ, ମୋର ସ୍ୱପ୍ନ ବହୁତ ବଡ଼ ଥିଲା ଆଉ ଭିଜୁଆଲାଇଜ୍ ମୁଁ ଲଙ୍ଗ ଭିଜୁଆଲାଇଜ୍ କରିଥିଲି। ଆଜି ହୁଏତ ମୁଁ ସଫଳତାରେ ପହଞ୍ଚି ପାରିନି, ହେଲେ ସଫଳତାର ପାଥରେ ଅବି ଅତିକ୍ରମ କରୁଛି। ଆଶା କରୁଛି ବହୁତ ଖୁବ୍ ଶୀଘ୍ର ସେ ସଫଳତାକୁ ଆଚିଭ୍ କରିବି। ଆଚିଭ୍ କରିଲେ ନିହାତି ଆପଣମାନଙ୍କୁ ଜଣାଇବି। ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପରେ ବର୍ଷେ ଯାଏ ମୁଁ ଘରେ କେବେ କହିନଥିଲି। ବର୍ଷେ ପରେ ଯେତେବେଳେ ମୁଁ ସେ ଷ୍ଟାର୍ଟଅପ୍କୁ 1000 ଟଙ୍କାରେ ଷ୍ଟାର୍ଟ କରିଥିଲି, ମୁଁ କହି ରଖୁଛି କି 1000 ଟଙ୍କାରେ ସେଇ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଥିଲି, ଆଜି ଭଲ ଆଚ୍ଛା ଖାସା ପ୍ରଫିଟେବୁଲ୍ ଷ୍ଟାର୍ଟଅପ୍ ଭାବରେ ପରିଣତ ହେଇଗଲାଣି। ଏ କଥାକୁ ମୁଁ ଯେତେବେଳେ ଘରେ ଜଣେଇଲି ଯେ ମୁଁ ଏମିତି 1000 ଟଙ୍କାରୁ ଷ୍ଟାର୍ଟ କରିଛି, ଆଜି ଭଲ ପ୍ରଫିଟ୍ ହେଉଛି, ତ ସେମାନେ ମୋ ଉପରେ ବିଶ୍ୱାସ କରିଲେ। ଆଜି ସେଇ ଷ୍ଟାର୍ଟଅପ୍କୁ ମୋର ପରିବାର ବୁଝୁଛନ୍ତି। ମୁଁ ଆସି ବାହାରେ କାମ କରୁଛି ଏବଂ ତାର ପେପର ୱାର୍କ କାମ ମୁଁ କରୁଛି, କିନ୍ତୁ ଫିଜିକାଲି ୱାର୍କ ହେଲା ଅଲଗା କାମ ଘର ଲୋକ କରୁଛନ୍ତି। ଆଶା କରୁଛି ଆପଣ ବି ଏଭଳି ଯଦି କିଛି କରୁଛନ୍ତି, ଆଗ ପ୍ରଥମେ ନିଜକୁ ନିଜେ ପ୍ରୁଭ୍ କରନ୍ତୁ ଏବଂ ନିଜର ଡ୍ରିମ୍ ବା ଭିଜୁଆଲାଇଜେସନକୁ ଆପଣ ପ୍ରୁଭ୍ କରନ୍ତୁ ଘରେ। ତାପରେ ସେମାନେ ଆପଣଙ୍କୁ ସାଥ ଦେବେ। ସିଏ ଅଲଗା ଲୋକ ନୁହନ୍ତି, ପର ଲୋକ ନୁହନ୍ତି, ଆପଣଙ୍କ ପରିବାର। ଯେତେବେଳେ ଯାଏ ଆପଣ ସେଇ କାମକୁ ଷ୍ଟାର୍ଟ ନ କରିଛନ୍ତି କି ଆପଣ ପ୍ରୁଭ୍ ନ କରିଛନ୍ତି, ସେବେ ଯାଏ ସେ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ପ୍ରଥମେ ଆପଣ ବିଶ୍ୱାସର ପାତ୍ର ହୁଅନ୍ତୁ, ତାପରେ ଦେଖିବେ ଘର ପରିବାର ଆପଣଙ୍କୁ ସାରା ଜୀବନ ହିଁ ସାଥ ଦେବ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହୋପଫୁଲ୍ ମୋଟିଭେସନ୍ ବି କରିପାରିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲର ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ତାକି ମୁଁ ଏହିପରି ମୋଟିଭେସନାଲ ଭିଡ଼ିଓ ବନେଇଲେ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ହେବ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ବହୁତ ଶୀଘ୍ର, ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଦମଦାର ମୋଟିଭେସନାଲ ଭିଡ଼ିଓ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।